ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଫାଷ୍ଟରେ ରହିଛି ତ ଏଇ ଟାଇପ୍ରେ ପାନିଆରେ ଯେତେବେଳେ ବି ତ ମଇଳା ସବୁ ଦେଖିବେ କି ଜମିଥାଏ, ତ ମଇଳା ସବୁ ବହୁତ ସାରା ଏମିତି ଲାଗିଥାଏ, କିନ୍ତୁ ଆମେ ତାକୁ ସଫା କରିପାରିବା। ଯେମିତିକି ଏମିତି ଦେଖନ୍ତୁ, ପାଉଡ଼ରକୁ ଦେଇନେବା। ତ ଆପଣଙ୍କର ପାଉଡ଼ର ଏମିତି ସେ ପାନିଆରେ, ମଇଳା ପାନିଆରେ କି ଦେଇଦେବା, ତା'ର ମଇଳା ଗୁଡ଼ିକ ଦେଖିବେ ଏତେ ଭଲ ଭାବରେ ଛାଡ଼ିଯିବ। ନହେଲେ କି ଆମେ ତାକୁ ବ୍ରସ୍ରେ ଆମେ ପାଣିରେ ଆମେ ଲିକ୍ୱିଡ଼ ଦେଇକି ସଫା କରିଥାଉ, କିନ୍ତୁ ଇଏ ପୁରା ଶୁଖିଲାରେ କି ବହୁତ ବଢ଼ିଆ ସେ ପୁରା ଛାଡ଼ିଯିବ। ତାପରେ କି ଆପଣ ଆକୁ ତ ନର୍ମାଲ୍ ପାଣିରେ ତାକୁ ଧୋଇପାରିବେ। କିନ୍ତୁ ଏମିତିରେ କି ଖୁବ୍ ଶୀଘ୍ର ଏମିତି ମଇଳା ଯାହା ବି ସବୁ ଲାଗିଥିବ, ସବୁ ମଇଳା ଗୁଡ଼ିକ, କାହିଁକିନା ଅଏଲି ଯେତେବେଳେ କି ପାନିଆ ଗୁଡ଼ିକ ସବୁ ହେଇ ଏମିତିରେ କି ହେଇଥାଏ, ତ ତାକୁ ଆମେ କେମିତିକି ସଫା କରିନେବା। ଦେଖନ୍ତୁ, ଏଠି ଗୋଟେ କାଗଜରେ କି ମୁଁ ତାକୁ ସବୁ ବାହାର କରିନେଲି କି ପୁରା ଏଇ ଟାଇପ୍ରେ ଦେଖନ୍ତୁ, ଏମିତି କେତେ କଳା କଳା ଟାଇପ୍ରେ ଦେଖାହେଉଛି। ତ ଏମିତିରେ କି ଏମିତି କରିକି ଆକୁ ଛଡ଼େଇ ପାରିବେ ତା'ର ମଇଳା ଗୁଡ଼ିକ। ତ ତାପରେ କି ଆମେ କ'ଣ କରିବା, ସେମିତି ପାନିଆଟିକୁ ଯେତେବେଳେ ବି ଆମେ ରଖିଥାଉ ବହୁତ ସାରା ଏମିତି, ତ ଆପଣ ଚାହିଁଲେ ଏଇ ସାଇଡ଼୍ରେ ବି ରଖିପାରିବେ, ନହେଲେ କି ଦେଖନ୍ତୁ ଆର ସାଇଡ଼୍ରେ କି ଏମିତି ଢେର ସାରା ଏମିତି ଗୋଟିଏ ବ୍ରସ୍ରେ, ତ କପଡ଼ା ସଫା କରିବା ବ୍ରସ୍ ଯଦି ଆପଣଙ୍କର ବ୍ୟବହାର ନ ହେଉଛି, ତାହେଲେ କି ଏଇ ଟାଇପ୍ରେ ଆମେ ଯାହାକି ତାକୁ ଢେର ସାରା ପାନିଆକୁ ଏମିତିକି ରଖିନେବା, ବିଲକୁଲ ଖସିବନି। ଆଉ ଗୋଟେ ଜାଗାରେ ଏମିତିକି ରଖିନେବେ, ଢେର ସାରା ପାନିଆ ଏଠି ଭିତରେ ରହିଯିବ। ତ ଏଠି ଦେଖନ୍ତୁ, ମୁଁ ଏମିତି ତିନୋଟି ପାନିଆକୁ ରଖିନେଇଛି। ତ ଚାହିଁଲେ ଆପଣ ବହୁତ ସାରା ବି ଏମିତି ରଖିପାରିବେ ଲଗେଇକି। ତ ଗୋଟେ ଜାଗାରେ ଢେର ସାରା ପାନିଆ ଆଉ ଏପଟ ସେପଟ ଖେଳି ହେଇକି ପଡ଼ିବନି। ତ ଗୋଟିଏ ଜାଗାରେ ତ ବହୁତ ସାରା ପାନିଆ ଏମିତି ରଖିକି ତାକୁ ରଖିପାରିବେ କି ଏପଟ ସେପଟ ବିଲକୁଲ ହିଁ ହେବନି। ଦେଖନ୍ତୁ, ଏମିତିରେ କି ଆପଣ ଆରାମସେ ତାକୁ କାଢ଼ି ପାରିବେ ଆଉ ଆପଣଙ୍କର ବହୁତ ସାରା ପାନିଆ ଏଠି ବ୍ରସ୍ରେ ହିଁ ରହିଯିବ। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ନେକ୍ସଟ ରହିଛି ଏଠି ଆମର, ଦେଖନ୍ତୁ, ଏମିତି କଏନ୍ ଗୁଡ଼ିକ। ତ ଯାହା ବି ଏମିତି 6-7ଟି ନର୍ମାଲ୍ ପାଣି, ତ ସେଥିରେ କି ଏମିତି ଆମର କଏନ୍କୁ ପକାଇ ନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଆକୁ ଆମର ଏଥିରେ ପାଣିରେ ରଖି ନେଇ ସାରିଲା ପରେ ଆମେ ଆକୁ ଫ୍ରିଜ୍ରେ ରଖିନେବା 10 ମିନିଟ୍, 10-15 ମିନିଟ୍ ପାଖାପାଖି ଆମେ ତାକୁ ଫ୍ରିଜ୍ରେ ରଖିନେବା। ତ ଫ୍ରିଜ୍ରେ ରଖି ସାରିଲା ପରେ କି ତାକୁ ଦେଖନ୍ତୁ, ମୁଁ ଆକୁ ରଖିନେଇକି ତ ଟିକେ ସମୟ 10-15 ମିନିଟ୍ ପାଖାପାଖି ତାକୁ ରଖିନେଇକି ଆମେ ତାକୁ ବାହାର କରିନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ପରେ ତାକୁ ବାହାର କରିନେଉଛି। ତ ତାପରେ ଆମେ ତାକୁ ବାହାର କରିନେଇ ସାରିଲା ପରେ ଆକୁ ଆମେ କେଉଁ କାମରେ ଲଗାଇବା, ଯାହାକି ଆମର ଦେଖନ୍ତୁ, ଯେତେବେଳେ ବି କି ବହୁତ ସାରା ଏମିତି ମୁଣ୍ଡ ବିନ୍ଧା ପ୍ରାୟ ଟାଇମ୍ରେ କେତେବେଳେ କେମିତି ଏମିତି ବହୁତ ସାରା ହେଇଥାଏ, ଜମା ବି ଯେତେ ମେଡ଼ିସିନ ଖାଇଲେ ଯାହା ବି କଲେ ବିଲକୁଲ ହିଁ ଯାଇନଥାଏ। ଆଉ ଆଖି ଗୁଡ଼ିକ ବି ବହୁତ ସାରା ଏମିତି ବିନ୍ଧା ହେଉଥାଏ। ତ ଆମେ ତାକୁ କ'ଣ କରିବା ନା, ତାକୁ ଆଖି ଗୁଡ଼ିକ ଦେଖିବେ କି ପୋଡ଼ା ଜଳା ବି କରୁଥାଏ। ତ ଏଇ ଟାଇପ୍ରେ ଆମର କଏନ୍କୁ ନେଇ ଆସିକି ଆପଣଙ୍କର ଆଖିରେ ଯେଉଁ ଟାଇପ୍ରେ ମୁଁ ଏମିତି ଦେଉଛି, ଆଖିକୁ ବନ୍ଦ କରିସାରିଲା ପରେ ତ ସେ ଉପରେ କି ଏମିତିରେ କି ଦେଖି ରଖିନେବେ, ଦେଖିବେ କି ସେ ଥଣ୍ଡା ରହିବ, ଯାହାକି ମୁଣ୍ଡ ବିନ୍ଧା ବି କମିଯିବ, ଆଖିରେ ଯାହାକି ପୋଡ଼ା ଜଳା ବି ହେଉଥିବ। ତ ଏମିତି 4-5ଟି ଏମିତି କଏନ୍କୁ ରଖିନେବେ ସେ ପାଣିରେ କି ତ ଥଣ୍ଡା ହେଇ ପୁରା ଥଣ୍ଡା କଏନ୍ଟି ରହିବ, ଶୀଘ୍ର ଥଣ୍ଡା ଛାଡ଼ିବନି। ଆଖିରେ ଏମିତି ଲଗେଇକି ରଖିଲେ ତ ତା'ର ବିନ୍ଧା ଆଉ ଆଖିରେ ପୋଡ଼ା ଜଳା ହିଁ କମିଯିବ। ତ ନେକ୍ସଟ ରହିଛି କ'ଣ, ଏଠି ଦେଖନ୍ତୁ, ତ ଗୋଟିଏ କାଗଜରେ ଆମେ ଏମିତିରେ କି ତ କଏନ୍ଟିକୁ ପୁରା ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ଦେଖିବେ କି ଆମର ଆକୁ ଏଇ ଟାଇପ୍ରେ ମୁଁ ମୋଡ଼ି ନେଇ ସାରିଲା ପରେ ଫ୍ରିଜ୍ରେ ଏମିତି ସାଇଡ଼୍ରେ ଦେଖିବେ କି ରବର ଗୁଡ଼ିକ ଏମିତି ଥାଏ, ବହୁତ ସାରା ଏମିତି ମଇଳା ଜମି ଯାଇଥାଏ। ତାକୁ ଆମକୁ ଛଡ଼େଇ ପୁରା ଭିତରେ କି ବହୁତ ସାରା ଏମିତି ଲାଗିକି ରହିଥାଏ ମଇଳା ଗୁଡ଼ିକ, ତାକୁ ଛଡ଼େଇ ପାରିନଥାଉ। ତ ଏମିତି ରହି ରହି ମଇଳା ସବୁ ଜମି ଯାଇଥାଏ। ତାକୁ ଆମେ ଏଇ ଟାଇପ୍ରେ ଦେଖନ୍ତୁ ବାହାର କରିଦେବା ଦ୍ୱାରା ସେ ମଇଳା କେତେ ସାରା ବାହାରି ଆସୁଛି। ତ ଏମିତିରେ କି ଆମେ ଦେଖନ୍ତୁ, ତ ଏମିତି ତାକୁ ବାହାର କରିନେବା ଦ୍ୱାରା ସେ ଯେତେ ପୁରା ଗୋଟେ ଗୋଟେ ମୋଟା ଲେୟାରରେ ଦେଖନ୍ତୁ ଏଇ ଟାଇପ୍ରେ ହିଁ ମଇଳା ସବୁ ଲାଗିକି ରହିଛି, ସିଏ ବହୁତ ହି ବଢ଼ିଆ ଭାବରେ କି ପୁରା ଛାଡ଼ି ଯାଉଛି। ତ ଏମିତିରେ କି ଆପଣ ଆକୁ ସବୁ ରବରରେ ଯାହାକି ଏମିତି ଫ୍ରିଜ୍ର ସାଇଡ଼୍ରେ ଦେଖନ୍ତୁ ରବରରେ ଲାଗିକି ରହିଛି ମଇଳା, ଏମିତି ଗୋଟେ କଏନ୍ରେ ତାକୁ କାଗଜ ହେଉ କି କିଛି କପଡ଼ା ହେଉ, ତ ସେଇଥିରେ କି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ସେ ପୁରା ସରୁ ଧାରରେ ତ ବହୁତ ବଢ଼ିଆ ସେ ଏମିତି ସରୁ ସରୁରେ ଅଛି, ଯାହାର କଏନ୍ଟି ପୁରା ପତଲା ବାଲା, ସେ ରବରଟିରେ ପୁରା ଭଲସେ ଧରିବ ଆଉ ଭଲସେ ହିଁ ସଫା ହେଇଯିବ। ଦେଖନ୍ତୁ କେତେ ସାରା ମଇଳା ତ ପୁରା ଜମିଥିଲା। ତ ଏମିତି କରିକି ଆକୁ ଆପଣ ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ କେତେ ସାରା ସବୁ ମଇଳା ଜମିଥିଲା, ଯାହାକି ତ ସବୁ ଗୁଡ଼ିକ ଏଇ ଟାଇପ୍ରେ ହିଁ ତାକୁ ବାହାର କରିନେବେ। ଦେଖନ୍ତୁ ଭିତରେ ବିଲକୁଲ ହିଁ ଜଣା ପଡ଼ିନଥାଏ, କିନ୍ତୁ ବହୁତ ସାରା ମଇଳା ସବୁ ଜମିଥାଏ। ତ ଏମିତିରେ କି ତା'ର ରବରରେ ଯେତେ ସାରା ବି ମଇଳା ଥିବ ତ ତାକୁ ଏମିତିରେ କି ସଫା କରିନେବେ।
ତ ବହୁତ ହି ବଢ଼ିଆ ସେ ଦେଖନ୍ତୁ, କେତେ ସାରା ସୁନ୍ଦର ସେ ହିଁ ସଫା ହେଇଗଲା। ତ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ତ ନେକ୍ସଟ ରହିଛି ଏଠି ଆମର ହ୍ୟାଙ୍ଗରଟି। ଆମେ ହ୍ୟାଙ୍ଗରଟି କ'ଣ କରୁନା, ଏମିତି ତ ଆମେ କପଡ଼ା ଟଙ୍ଗେଇଥାଉ, କିନ୍ତୁ କପଡ଼ା ବଦଳରେ ବି ଆମେ ଯେମିତିରେ କି ଏମିତିରେ କି ବହୁତ ସାରା ଏମିତି କ୍ଲିପ୍ ତ ଏଠି ସେଠି ଆମେ ରଖିଥାଉ, ମିଳିନଥାଏ। ତ ଏମିତି କରିକି ଆପଣ ଆକୁ ରଖିନେବେ, ଯାହାକି ଆମର ଢେର ସାରା କପଡ଼ା ଭିତରେ ତ ଏମିତି ହ୍ୟାଙ୍ଗରରେ ରହିଯିବ, ତାକି ଆପଣଙ୍କର ଛୋଟ ଛୋଟ ସବୁ ଯେତେ ସାରା ବି ଏମିତି କ୍ଲିପ୍, କ୍ଲେଚର୍ ଯାହା ବି ରହିଛି, ତାକୁ ଏମିତି ଟଙ୍ଗେଇ ନେବେ ଗୋଟେ ସାଇଡ଼୍ରେ କି ବହୁତ ସାରା ରହିବ। ତ ଏମିତି ରଖିନେବେ, ଦେଖିବେ କି ଆପଣଙ୍କର ଯେତେବେଳେ ବି ଆକୁ କାଢ଼ିବା ପାଇଁ ବି ସୁବିଧା ହେବ ଆଉ ଆପଣଙ୍କ ପୁଣି ତାକୁ ରଖିବା ପାଇଁ ବି ସୁବିଧା ହେବ। କିନ୍ତୁ ଆକୁ ଆପଣ ଗୋଟେ ସାଇଡ଼୍ରେ ଏମିତି ରଖିନେବେ, ଯାହାକି ତ ସବୁ ଶୀଘ୍ର ମିଳିଯିବ ଆଉ ଆମକୁ ଖୋଜିବା ପାଇଁ ପଡ଼ିବନି କି ଆମର ଆଉ ମ୍ୟାଚିଂରେ ଯାହା ବି ଯେଉଁ ମ୍ୟାଚିଂଟି ଦରକାର, ତ ଆରାମସେ ତାକୁ କାଢ଼ିକି ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ପ୍ରେସର୍ କୁକର୍ରେ ତାର ରବରଟି ଯେତେବେଳେ କି ଆମର ଦେଖିବେ କି ପୁରା ଢିଲା ରହୁଥାଏ, ଠିକ୍ସେ ଆମର ସିଟି ମାରିନଥାଏ, ତ ଆମେ ତାକୁ କ'ଣ କରିବା ନା, ଯାହାକି ଏମର୍ଜେନ୍ସି ପାଇଁ ଆମେ ତାକୁ ତ କାମରେ ଲଗେଇ ପାରିବା। ଯେମିତିକି ଏମିତି ଦେଖନ୍ତୁ, ପ୍ରେସର୍ କୁକର୍ରେ ରବରଟି ଯାହାକି ଏମିତି ଲାଗିଛି, ସେ ରବରରେ ଆମେ କ'ଣ କରିବା ନା, ତ ଏମିତିରେ କି ରବରଟିକୁ ଆମେ ଲଗେଇ ନେବା। ତ ଏମିତି ଯାହାକି ଏମିତି ରବର ଗୁଡ଼ିକ ତ ସବୁବେଳେ ଆମ ଘରେ ଥାଏ, ତ ତାକୁ ଏମିତିରେ କି ଆମେ ଲଗେଇ ନେଇ ସାରିଲା ପରେ କି ଯାହାର ଟିକେ ଲୁଜ୍ ରହୁଥିବ, ଆମର ଢିଲା ରହୁଥିବ, ପ୍ରେସର୍ କୁକର୍ଟି ଠିକ୍ସେ ଆମର ସିଟି ମାରିନଥାଏ, ତ ଲୁଜ୍ ରହିଲେ କ'ଣ ହୁଏ ନା, ଠିକ୍ସେ ଏମିତି ସାଇଡ଼୍ରେ ପାଣି ଗୁଡ଼ିକ ତାର ଯାହା ବି ଆମେ ଖାଇବାରେ ବସିଥାଉ, ତ ପାଣି ଗୁଡ଼ିକ ସବୁ ସାଇଡ଼୍ରେ ହିଁ ବାହାରି ଆସିଥାଏ। କିନ୍ତୁ ଏମିତି ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତା'ର ସିଟିଟି ଲଗେଇକି ଆମେ କଭର୍ କରିନେବା, ଯାହାକି ସେ ପୁରା ଟାଇଟ୍ ହେଇକି ରହିବ। ବିଲକୁଲ ହିଁ ପାଣି ତା'ର ସାଇଡ଼୍ରେ କିଛି ବି ଯାହା ବି ଆମେ ବସେଇଥାଉ କିଛି ବି ଲିକେଜ୍ କରିବନି। ଆଉ ଆମର ସିଟି ବି ବହୁତ ବଢ଼ିଆ ସେ ଏମିତି ଆପଣଙ୍କର ମାରିବ। ଆଉ ଆପଣଙ୍କୁ ଟାଇମ୍ ମିଳିଲେ ପୁଣି ତାକୁ ଆପଣଙ୍କୁ ରବରଟିକୁ ଚେଞ୍ଜ କରିପାରିବେ। ତ ଏମିତି ଦେଖନ୍ତୁ, ଲଗେଇକି ଆପଣ ଟ୍ରାଏ କରନ୍ତୁ, ଦେଖିବେ ନିହାତି କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।